ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ଜିଓଗ୍ରାଫିର କିଛିଟା କ୍ୱେଶ୍ଚିନ୍, ଜିଓଗ୍ରାଫିକାଲ ୱାର୍ଲଡ ଜିଓଗ୍ରାଫି ବିଷୟରେ ଆମେ ଜାଣିବା। Indian geography, world geography ସବୁ ଅଛି, ଏ ଭିତରେ ମିଶାମିଶି ଅଛି। ଏ କ୍ୱେଶ୍ଚିନ୍ କେତେଟା ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ ଯେ what is the Western Ghat of India? ହେଲା, ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ କୋଉଟା? ହେଲା, କୋଉଟା ନା ସହ୍ୟାଦ୍ରି। ହେଲା, what is the Western Ghat of India is called? ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ କାହାକୁ କହିବା ନା ସହ୍ୟାଦ୍ରିକୁ ଆମେ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ବୋଲି କହିବା। ପଶ୍ଚିମାଞ୍ଚଳ ହେଲା ପର୍ବତମାଳା କୋଉଟା? ସହ୍ୟାଦ୍ରି। Then second, which is the highest range of Himalayas? ହିମାଳୟର ହାଇଏଷ୍ଟ ରେଞ୍ଜ କେତେ, କୋଉଟା? ହେଲା, which is the highest range of the Himalayas? Himadri ହେଉଛି ଆମର ହାଇଏଷ୍ଟ ରେଞ୍ଜ। କାହାର? ହିମାଳୟର ହାଇଏଷ୍ଟ ରେଞ୍ଜକୁ ଆମେ କହିବା ହିମାଦ୍ରି। Is that clear? Next ଯିବା ପିଲାମାନେ। What is the maximum duration of a total solar eclipse? Total solar eclipse ର ମ୍ୟାକ୍ସିମମ୍ ଡ୍ୟୁରେସନ୍ କେତେ ନା 7 ମିନିଟ୍ 40 ସେକେଣ୍ଡ। ମନେ ରହିବ। What is the maximum duration of a total solar eclipse? Total solar eclipse ପାଇଁ ଆମର କେତେ ମିନିଟ୍ ସମୟ ଲାଗୁଛି? 7 ମିନିଟ୍ 40 ସେକେଣ୍ଡ ଲାଗିବ ଆମର ସମୟ। Next, which peak of Himalayas is called ହେଲା ସାଗର ମଠ? ହେଲା, ହିମାଳୟର କୋଉ ମାନେ ପିକ୍ଟାକୁ ଆମେ କହିବା ସାଗର ମଠ ବୋଲିକି? ଏଭରେଷ୍ଟକୁ ଆମେ କହିବା ସାଗର ମଠ। ହେଲା, which peak of Himalayas is called Sagar Math? Okay, Everest ହବ ଉତ୍ତର। ନେକ୍ସଟ 5, by what name is Ganga known as in Bangladesh? ବାଂଲାଦେଶରେ ହେଲା ଗଙ୍ଗାର ନାଁ କ'ଣ ଦେଇଛନ୍ତି? ପଦ୍ମ ବୋଲି ଦେଇଛନ୍ତି। ହେଲା, ଆମର ଏଠି କ'ଣ ଗଙ୍ଗା ବୋଲି ଆମେ ନାଁ ଦେଇଛନ୍ତି, କିନ୍ତୁ ସେଇଟା ଯେତେବେଳେ ବାଂଲାଦେଶ ଯାଇକି ପ୍ରବାହିତ ହଉଛି, ସେଇଠି ତାର ନାଁ ଦେଇ ଦେଇଛନ୍ତି ପଦ୍ମ। କ'ଣ ଦେଇଛନ୍ତି? ପଦ୍ମ। ଓକେ, ନେକ୍ସଟ 6, Teesta river falls under which major river systems? କୋଉଠି ଯାଇଛି ନା ବ୍ରହ୍ମପୁତ୍ର ଯାଇ ପଡୁଛି। ଟିସ୍ଟା ରିଭରଟା falls under which major river systems? କୋଉ ମେଜର ରିଭର ସିଷ୍ଟମରେ ଯାଇକିରି ଟିସ୍ଟା ରିଭର ପଡିଛି? କୋଉଠି ନା ବ୍ରହ୍ମପୁତ୍ର ଯାଇକି ପଡିଛି ଟିସ୍ଟାଟା। Next, which river is known as the Old Ganga? Old Ganga ଆମେ କାହାକୁ କହିବା ନା ଗୋଦାବରୀକି ଆମେ କହିବା Old Ganga. Which river is known as the Old Ganga? Old Ganga କାହାକୁ କହିବା ନା ଗୋଦାବରୀ କହିବା, ଦକ୍ଷିଣ ଗଙ୍ଗା ମଧ୍ୟ କହିପାରିବା। 8, to cover minimum distance from San Francisco to ହେଲା Vladivostok ହେଲା, which ocean will have to be flown over? କୋଉଟା ନା over the Pacific Ocean. ହେଲା, ଉତ୍ତର ହବ ଏଟା Pacific Ocean, Prashant Mahasagara. Next, 9, in which country is the Host mountain range located? ହେଲା, କୋଉଠି ନା ନେପାଳ। In which country is the ହେଲା Host mountain range located? Host mountain range located in Nepal. Okay, next 10, which valley is situated between the Dhauladhar and Pir Panjal mountain range? ହେଲା, ଧଉଳାଧର ଆଉ ପୀର ପାଞ୍ଜାଲ ମାଉଣ୍ଟେନ ରେଞ୍ଜରେ କୋଉ ଭ୍ୟାଲିଟା ଅଛି? କୋଉଟା ନା କୁଲ୍ଲୁ valley. Kullu valley. Which valley is situated between the Dhauladhar and Pir Panjal mountain? କୋଉଠି ନା କୁଲ୍ଲୁ ଭ୍ୟାଲି, କୁଲ୍ଲୁ ଭ୍ୟାଲିରେ। ଓକେ, ନେକ୍ସଟ 11, in which country is Virginia tobacco mainly grown? Virginia tobacco କୋଉ କଣ୍ଟ୍ରିରେ ବାହାରୁଛି ନା USA, ଆମେରିକାରେ। In which country is ହେଲା Virginia tobacco mainly grown? Virginia ଟୋବାକୋଟା କୋଉଠୁ ତିଆରି ହେଉଛି ନା USA ରେ। Next 12, where is the Great Dividing Range? Where is the Great Dividing Range located? Great Dividing Range ଟା କୋଉଠି ଲୋକେଟ ହେଉଛି ନା ଅଷ୍ଟ୍ରେଲିଆ। କୋଉଠି? ଅଷ୍ଟ୍ରେଲିଆରେ ଆମର ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଅଛି। Next, which is the largest tribe of India? କୋଉଟା? ଗଣ୍ଡ ଟ୍ରାଇବ୍। ହେଲା, ଯେଉଁମାନେ ଗଣ୍ଡ ଟ୍ରାଇବ୍ ଅଛନ୍ତି ସେମାନେ ସବୁଠୁ ଅଧିକ ଅଛନ୍ତି। ଗଣ୍ଡ ହେଲା, ଗଣ୍ଡ ସବୁଠୁ ଅଧିକ ଅଛନ୍ତି। ନେକ୍ସଟ, ତାପରେ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ଦେଖ, ଟିକେ ବଡ଼ କରିଦେଉଛି। The country has no river.
କେଉଁ କଣ୍ଟ୍ରିରେ ଟୋଟାଲ ରିଭର ହିଁ ନାହିଁ? କୋଉଟା ନା ଭାଟିକାନା ସିଟି ହେଲା। ସବୁଠୁ ଛୋଟ ସିଟି ହେଉଛି ଆମର ଭାଟିକାନା ସିଟି, ଯୋଉଠିକି କିଛି ରିଭର ହିଁ ନାହିଁ। Next, the country has no capitals. Capital ନାହିଁ କୋଉଠି ନା ନାଉରୁ ହେଲା। The country has no capitals. ଗୋଟେ କଣ୍ଟ୍ରି ନାଁ କୁହ, ଗୋଟେ ଦେଶ ଅଛି ଯୋଉଠିକି କ୍ୟାପିଟାଲ ତା ରାଜଧାନୀ ନାହିଁ, କୋଉଟା? ନାଉରୁ ହେଲା। Next, the country has no snake. କୋଉଠି ସାପ ନାହିଁ ଟୋଟାଲ? ନ୍ୟୁଜିଲାଣ୍ଡ। କୋଉଠି ନାହିଁ? ନ୍ୟୁଜିଲାଣ୍ଡରେ ନାହିଁ। The country has no snake, New Zealand. Then ଆସିବା, the country has no railway. Railway କୋଉଠି ନାହିଁ? ଆଫଗାନିସ୍ତାନରେ ଟୋଟାଲ ରେଲୱେ ହିଁ ନାହିଁ ହେଲା। The country which has a no railway lines are there, କୋଉଠି ନା ଆଫଗାନିସ୍ତାନ। Next, the country has no jail. ଗୋଟେ କଣ୍ଟ୍ରି ନାଁ କୁହ ଯୋଉଟାକି ଜେଲ୍ ନାହିଁ, କୋଉଠି ନା ନେଦରଲ୍ୟାଣ୍ଡରେ ଟୋଟାଲ ଜେଲ୍ ହିଁ ନାହିଁ। The country has no jail. କୋଉଠି ଜେଲ୍ ନାହିଁ ନା ନେଦରଲ୍ୟାଣ୍ଡରେ ଟୋଟାଲ ଜେଲ୍ ହିଁ ନାହିଁ। ନେକ୍ସଟ ଆସିବା, the country has no PM. କୋଉ କଣ୍ଟ୍ରି ଅଛି ଯୋଉଟାକି ପିଏମ୍ ନାହାନ୍ତି, ପ୍ରଧାନମନ୍ତ୍ରୀ ନାହାନ୍ତି, କୋଉଠି ନା ସିଙ୍ଗାପୁରରେ ଟୋଟାଲ ପ୍ରଧାନମନ୍ତ୍ରୀ ହିଁ ନାହାନ୍ତି। Is that clear? Next, the country has no temple. ଏମିତି ଗୋଟେ କଣ୍ଟ୍ରି କୁହ ଯୋଉଠିକି ଟେମ୍ପୁଲ ନାହାନ୍ତି, ଟେମ୍ପୁଲ ଟୋଟାଲ ନାହିଁ, ଗୋଟେ ସାଉଦି ଆରବ। ସାଉଦି ଆରବରେ ଟେମ୍ପୁଲ ନାହିଁ। Next, the country has no night. Night ହଉ ନାହିଁ ନରୱେରେ ହେଲା, ସବୁବେଳେ ଦିନ। The country has no night ହେଲା, କୋଉଠି ନା ନରୱେରେ ନାଇଟ୍ ହଉ ନାହିଁ। The country has no police. କୋଉଠି ଅଛି ଗୋଟେ ଦେଶ ଯୋଉଟାକି ପୋଲିସ ନାହିଁ ଟୋଟାଲ ହେଲା? ପାଲାଉ। କୋଉଠି? ପାଲାଉ। Next, the country has no armed force. କୋଉଠି? ଆଇଲାଣ୍ଡରେ। ଆଇଲାଣ୍ଡ ଯଦି ଆମେ ଯିବା, ଦେନ୍ ସେଠି ଆର୍ମି ଫୋର୍ସ, ଆର୍ମଡ ଫୋର୍ସ ଆମେ ଦେଖିପାରିବା ନାହିଁ ଆଇଲାଣ୍ଡରେ ହେଲା। Next, the country has no mosquito. ଏମିତି ଗୋଟେ ଆଇଲାଣ୍ଡ, ଗୋଟେ କଣ୍ଟ୍ରି ଅଛି ଯୋଉଠିକି ମସ୍କିଟୋ ନାହାନ୍ତି ଆଇଲାଣ୍ଡରେ ହେଲା। ପୋଲିସ ନାହାନ୍ତି, ସରି, ଆର୍ମି ନାହାନ୍ତି କି ଆମର ଆଇଲାଣ୍ଡରେ ମସ୍କିଟୋ ବି ନାହିଁ। Then the country has no rectangular flag. କୋଉଠି ରେକ୍ଟାଙ୍ଗୁଲାର ଫ୍ଲାଗ ନାହିଁ ନା ନେପାଳର ରେକ୍ଟାଙ୍ଗୁଲାର ଫ୍ଲାଗ ନାହିଁ ହେଲା। ଆଉ ସବୁ ପ୍ରାୟ ଆୟତଚିତ୍ର ଆକାରରେ ଅଛି, ବଟ୍ ଫ୍ଲାଗ ଏମିତି ଗୋଟେ ଦେଶ ଅଛି ଯୋଉଟାର ଫ୍ଲାଗ କି ରେକ୍ଟାଙ୍ଗୁଲାର ନାହିଁ, କୋଉଟା? ନେପାଳର। The country has no national anthem. କୋଉଠି ନା ସାଇପ୍ରସ୍ ହେଲା। ସାଇପ୍ରସ୍ ଅଛି ଯୋଉଟା ଗୋଟେ ଦେଶ ଯୋଉଟା କି ନୋ ନ୍ୟାସନାଲ ଆନ୍ଥମ୍, ଜାତୀୟ ସଙ୍ଗୀତ ନାହିଁ ସାଇପ୍ରସର। ଠିକ ଅଛି। ଦେନ୍ ଆସିବ highest mountain peak of the state ହେଲା। ଷ୍ଟେଟ୍ ବିଷୟରେ ଏବେ ଆସିବ, ହାଇଏଷ୍ଟ ମାଉଣ୍ଟେନ୍ କୋଉ ଷ୍ଟେଟ୍ରେ ଅଛି, ଇଣ୍ଡିଆନ୍ ଜିଓଗ୍ରାଫିରେ ଆସିବ। ଦେଖ, ବର୍ତ୍ତମାନ ଦେଖିବା ଆମେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା। ଆନ୍ଧ୍ରପ୍ରଦେଶର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଖ କୋଉଟା? ଆନ୍ଧ୍ରପ୍ରଦେଶର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା କୋଉଟା? ଆର୍ମାକୋଣ୍ଡା। ଆର୍ମାକୋଣ୍ଡା କେତେ ନା 1680 ମିଟର ହାଇଟ୍ ହେଲା। ଆନ୍ଧ୍ରପ୍ରଦେଶର ହାଇଏଷ୍ଟ ପିକ୍ କୋଉଟା ନା ଆର୍ମାକୋଣ୍ଡା, ଯୋଉଟାକି 1680 ମିଟର ହାଇଟ୍ ହେଲା। ଦେନ୍ ଆସିବ ଅରୁଣାଚଳ ପ୍ରଦେଶର ହାଇଏଷ୍ଟ ପିକ୍ କୋଉଟା ନା କଙ୍ଗାଟୋ ହେଲା। କଙ୍ଗାଟୋ କେତେ ନା 7090। 7090 ହେଉଛି କୋଉଟା ନା ଅରୁଣାଚଳ ପ୍ରଦେଶର ହାଇଏଷ୍ଟ ପିକ୍ କଙ୍ଗାଟୋ। ଦେନ୍ ଆସିବା ବିହାରର ହାଇଏଷ୍ଟ ପିକ୍ କୋଉଟା ନା ସୋମେଶ୍ୱର ଫୋର୍ଟ। ସୋମେଶ୍ୱର ଫୋର୍ଟ କେତେ? 880 ମିଟର, 880 ମିଟର। ଦେନ୍ ଆସିବା ଛତିଶଗଡ଼ ହାଇଏଷ୍ଟ ପିକ୍। ଛତିଶଗଡ଼ର କୋଉଟା ନା ବୈଲାଦିଆ ହେଲା, ବୈଲାଦିଲା ରେଞ୍ଜ ହେଲା। ବୈଲାଦିଲା ରେଞ୍ଜ କେତେ? 1276 ମିଟର ହାଇଟ୍ ହେଲା। ନେକ୍ସଟ ଆସିବ ଗୋଆ ହାଇଏଷ୍ଟ ପିକ୍ କୋଉଟା ଗୋଆର ନା ସୋସଗାଡ଼ ହେଲା। ସୋସଗାଡ଼ କେତେ? 1022 ମିଟର ହାଇଟ୍ ତାର। ଦେନ୍ ଆସିବ ଗୁଜୁରାଟର ହାଇଏଷ୍ଟ ପିକ୍ କୋଉଟା? ଗିର୍ନାର, 1145 ମିଟର ହେଲା। ଗୁଜୁରାଟର ହାଇଏଷ୍ଟ ପିକ୍ କୋଉଟା ନା ଗିର୍ନାର, 1145 ମିଟର। ହରିୟାଣାର ଆସିବ ହାଇଏଷ୍ଟ ପିକ୍ କୋଉଟା ନା କରହ ପିକ୍ ହେଲା। କରହ ପିକ୍ 1499 ମିଟର ହାଇଟ୍। ଦେନ୍ ଆସିବ ହିମାଚଳ ପ୍ରଦେଶର ହାଇଏଷ୍ଟ ପିକ୍ କୋଉଟା ନା ରିଓ ପୁରଗିଲ ହେଲା। ରିଓ ପୁରଗିଲ କେତେ ନା 6816 ମିଟର ହାଇଟ୍। ଦେନ୍ ଆସିବ ଜାମ୍ମୁ କାଶ୍ମୀରର ହାଇଏଷ୍ଟ ପିକ୍ କୋଉଟା ନା କେଟୁ ଗଡ ୟୁନିଭର୍ସିଟି, ଯୋଉଟାକି 8611 ମିଟର। ଦେନ୍ ଆସିବ ଜାମ୍ମୁ କାଶ୍ମୀରର ହେଲା, ଆଡମିନିଷ୍ଟ୍ରେଟରରେ ହାଇଏଷ୍ଟ ପିକ୍ ରହିବ କୋଉଟା ଜମ୍ମୁ କାଶ୍ମୀରର ନା ସାଲତରୋ କଙ୍ଗରି। ହେଲା, ସାଲତାରୋ କଙ୍ଗରି, ଯୋଉଟାକି 7742 ମିଟର ହାଇଟ୍ ରହିବ। ସେମିତି ଆସିବା ଝାଡ଼ଖଣ୍ଡର ହାଇଏଷ୍ଟ ପିକ୍ ରହିବ। ଝାଡ଼ଖଣ୍ଡର କୋଉଟା ନା ପାରସନାଥ। ହେଲା, ଝାଡ଼ଖଣ୍ଡର କୋଉଟା ନା ପାରସନାଥ। ପାରସନାଥ ହେଉଛି ହାଇଏଷ୍ଟ ପିକ୍ ମାଉଣ୍ଟେନ୍, 1366 ମିଟର ହାଇଟ୍ ରହିବ। ଦେନ୍ ଆସିବ କର୍ଣ୍ଣାଟକ, ହାଇଏଷ୍ଟ ପିକ୍ କୋଉଟା ରହିବ ନା ମୁଲାୟନଗିରି। ହେଲା, 1925 ମିଟର ହାଇଟ୍ ରହିବ। କର୍ଣ୍ଣାଟକର ହାଇଏଷ୍ଟ ପିକ୍ କୋଉଟା? ମୁଲାୟନଗିରି, 1925 metre height. ଦେନ୍ ଆସିବା କେରଳାର ହାଇଏଷ୍ଟ ପିକ୍ କୋଉଟା ନା ଆନାମୁଡ଼ି। କେରଳାର କୋଉଟା? ଆନାମୁଡ଼ି, ଯୋଉଟାକି 2695 ମିଟର ହାଇଟ୍। ହେଲା, କେରଳାର ହାଇଏଷ୍ଟ ପିକ୍ କୋଉଟା ନା ଆନାମୁଡ଼ି, 2695 ମିଟର ହାଇଟ୍। ଦେନ୍ ଆସିବ ମଧ୍ୟପ୍ରଦେଶ, ହାଇଏଷ୍ଟ ପିକ୍ ରହିବ ହେଲା ଧୂପଗଡ଼। ଧୂପଗଡ଼ କେତେ ନା 1350 ମିଟର ହାଇଟ୍। ହେଲା, ମଧ୍ୟପ୍ରଦେଶର ହାଇଏଷ୍ଟ ପିକ୍ କୋଉଟା ନା ଧୂପଗଡ଼, 1350 ମିଟର ହାଇଟ୍। ଦେନ୍ ଆସିବ ମହାରାଷ୍ଟ୍ରର ହାଇଏଷ୍ଟ ପିକ୍ କୋଉଟା ନା କାଲସୁବାଇ। ହେଲା, କାଲସୁବାଇ କେତେ ନା 1646 ମିଟର ହାଇଟ୍। ମହାରାଷ୍ଟ୍ରର କୋଉଟା? କାଲସୁବାଇ ହାଇଏଷ୍ଟ ପିକ୍, ଯୋଉଟାକି 1646 ମିଟର ହାଇଟ୍। ସେମିତି ଆସିବ ମଣିପୁରର ହାଇଏଷ୍ଟ ପିକ୍ କୋଉଟା? ମାଉଣ୍ଟ ଇସୋ, ହେଲା, ତେନିପୁ, ଯୋଉଟାକି 2994 ମିଟର ହାଇଟ୍। ହେଲା, ମଣିପୁରର ମାଉଣ୍ଟ ଇସୋ। ମେଘାଳୟର ହାଇଏଷ୍ଟ ପିକ୍ ହେଲା ଶିଲଂ ପିକ୍। ମେଘାଳୟର ଶିଲଂ ପିକ୍, ଯୋଉଟାକି 1965 ମିଟର ହାଇଟ୍, 1965 ମିଟର ହାଇଟ୍। ଦେନ୍ ଆସିବ ମିଜୋରାମର। ମିଜୋରାମର ହାଇଏଷ୍ଟ ପିକ୍ ହେଲା ଫାଭଙ୍ଗପୁଇ। ହେଲା, ଫାଭଙ୍ଗପୁଇ, ହେଲା, ଯୋଉଟାକି ହାଭଙ୍ଗ, ହେଲା, ହାଭଙ୍ଗପୁଇ, ଯୋଉଟାକି 2165 ମିଟର ହାଇଟ୍। ଦେନ୍ ଆସିବ ନାଗାଲାଣ୍ଡର କୋଉଟା ନା ମାଉଣ୍ଟ ସରାମତି। ହେଲା, ମାଉଣ୍ଟ ସରାମତି ହେଉଛି ହାଇଏଷ୍ଟ ପିକ୍ କୋଉଠର? ନାଗାଲାଣ୍ଡର। ଦେନ୍ 3841 ମିଟର ହାଇଟ୍ ତାର। ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା ଆସିବ ପିଲେ ନା ଦେଓମାଳି, କୋରାପୁଟରେ ଅଛି, 1672 ମିଟର ହାଇଟ୍। କେତେ? 1672 metre height. ଦେନ୍ ଆସିବ ରାଜସ୍ଥାନର ହାଇଏଷ୍ଟ ପିକ୍ କୋଉଟା ନା ଗୁରୁ ଶିଖର। ଗୁରୁ ଶିଖର ଗୋଟେ ହାଇଏଷ୍ଟ ପିକ୍, ଯୋଉଟାକି ରାଜସ୍ଥାନରେ ଅଛି, 1722 ମିଟର ହାଇଟ୍। ସିକିମର ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା। ସିକିମର କୋଉଟା ନା କାଞ୍ଚନଜଙ୍ଗା ହେଉଛି ଗୋଟେ ହାଇଏଷ୍ଟ ପିକ୍, ଯୋଉଟାକି 8598 ମିଟର ହାଇଟ୍। ଦେନ୍ ଆସିବ ତାମିଲନାଡୁର ହାଇଏଷ୍ଟ ପିକ୍ ହବ ଦୋଦାବେଟା। ହେଲା, ଦୋଡ଼ାବେଟା, ଦେନ୍ 2636 ମିଟର ହାଇଟ୍। ତେଲେଙ୍ଗାନାର ଯଦି ହାଇଏଷ୍ଟ ପିକ୍ କଥା ଦେଖିବା, ଲକ୍ଷ୍ମୀ ଦେବୀ ପଲ୍ଲୀ, ଯୋଉଟାକି 670 ମିଟର ହାଇଟ୍। ଦେନ୍ ଆସିବ ତ୍ରିପୁରା ହାଇଏଷ୍ଟ ପିକ୍ କୋଉଟା? ତ୍ରିପୁରାର ହବ ବେଟଲଙ୍ଗ ଚିପି। ହେଲା, ବେଟଲଙ୍ଗ ପି, ହେଲା, 1097 ମିଟର ହାଇଟ୍ ତାର ରହିବ। ସେମିତି ଆସିବ ଉତ୍ତରପ୍ରଦେଶର ହାଇଏଷ୍ଟ ପିକ୍ ଆସିବ ଆମୋଷ୍ଟ, ହେଲା, ଆମସୋତ ପିକ୍, ଯୋଉଟାକି 957 ମିଟର ହାଇଟ୍ ରହିବ। ଦେନ୍ ଆସିବ ଉତ୍ତରାଖଣ୍ଡର ହାଇଏଷ୍ଟ ପିକ୍ କୋଉଟା? ନନ୍ଦା ଦେବୀ, 7816 ମିଟର ରହିବ ଉତ୍ତରାଖଣ୍ଡର ନନ୍ଦା ହାଣ୍ଡିର ଉଚ୍ଚତାଟା। ଦେନ୍ ଆସିବ ୱେଷ୍ଟ ବେଙ୍ଗଲ ହାଇଏଷ୍ଟ ପିକ୍ କୋଉଟା ନା କୋଉଟା ହବ ନା ସନ୍ଦକଫୁ। ହେଲା, ସନ୍ଦକଫୁ। ଦେନ୍ ଆସିବ ଆମର 3636 ମିଟର ହାଇଟ୍ ୱେଷ୍ଟ ବେଙ୍ଗଲର। ଦେନ୍ ଆସିବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡର ହାଇଏଷ୍ଟ, ହେଲା, କ'ଣ ଆସିବ ନା ସେଡେଲ ପିକ୍। ହାଇଏଷ୍ଟ କୋଉଟା? ସେଡେଲ ପିକ୍ ଆସିବ, 732 ମିଟର। ଦେନ୍ ଆସିବ ପୁଦୁଚେରୀର ହାଇଏଷ୍ଟ ପିକ୍ କୋଉଟା ଆସିବ? ପୁଦୁଚେରୀର ଆସିବ ଲେସ୍ ମଣ୍ଟେଜିନ୍ସ, ହେଲା, ରକ୍, 30 ମିଟର। ହେଲା, ଏତିକି ଆମର ମାଉଣ୍ଟେନ୍ ବିଷୟରେ ଆମେ ଦେଖିଲେ। ଦେନ୍ ଆସିବା ଆଉ କିଛିଟା କୋଶ୍ଚିନ୍ ଅଛି, ଅଳ୍ପ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଯାକୁ ମଧ୍ୟ ଦେଖିଦେବା। ଦେଖ, ଇନ୍ which state is, ହେଲା, Mawsynram the place with highest rainfall ହେଉଛି? ହେଲା, ମାଉସନରାମ। ହେଲା, ମାଉସନରାମ କୋଉଠି? ମାଉସନରାମଟା, ମାଉସନରାମ ହେଉଛି ମେଘାଳୟର ମାଉସନରାମରେ ବେଶୀ ବୃଷ୍ଟିପାତ ହେଉଛି। ଦେନ୍ ଆସିବ in which state of the India does the monsoon arrive first? First କୋଉଠି ପହଞ୍ଚୁଛି ନା କେରଳାରେ। ହେଲା, ମୌସୁମୀ ବାୟୁ ଯେତେବେଳେ ଆସୁଛି, ଫାଷ୍ଟ କେରଳାରେ ପହଞ୍ଚୁଛି। ଦେନ୍ ଆସିବ which planet has a clear ring around it? Clear ring around it, Saturn, ମାନେ ଶନି। ଶନି ଗ୍ରହର ଚାରିପାଖରେ ଗୋଟେ ବଳୟ ଦେଖାଯାଉଛି। ଦେନ୍ ଆସିବ which countries are connected by, ହେଲା, ପାକ୍ ଷ୍ଟ୍ରେଟ୍? ପାକ୍ ଷ୍ଟ୍ରେଟ୍ରେ କୋଉ ଆମର କଣ୍ଟ୍ରିଟା କନେକ୍ଟ ହେଇଛି? କୋଉଟା ନା ଇଣ୍ଡିଆ ଶ୍ରୀଲଙ୍କା ପାକ୍ ଷ୍ଟ୍ରେଟ୍ ହେଲା। PLK, Palk Strait country କୋଉଟା କନେକ୍ଟ ହେଇଛି ନା ଇଣ୍ଡିଆକୁ ଆଉ ଶ୍ରୀଲଙ୍କାକୁ ପାକ୍ straight. But by what name is the scientific study of earthquake and related to phenomena is called seismography, seismology? ହେଲା, ଆମେ ଯଦି seismography use କରିବା, ଦେନ୍ ଆମେ ଷ୍ଟଡି କରିପାରିବା କାହା ଉପରେ? Earthquake ଉପରେ and related phenomena ଉପରେ। Then that study is known as seismology. Okay, next. In which state are the ହେଲା Javara mines famous for zinc located? କୋଉଠି ନା in which state? ରାଜସ୍ଥାନରେ ଆମର ଅଛି ଜାଭାରା ମାଇନ୍ସ, ଯୋଉଟା କି ଫେମସ୍ ଫର ଜିଙ୍କ। ବେଶୀ କ'ଣ ବାହାରୁଛି ନା ଜିଙ୍କ ବାହାରୁଛି। କୋଉଠୁ ନା ରାଜସ୍ଥାନର ଜାଭାରା mines. Okay, next. Which is the most industrial developed countries in Latin America? କୋଉଟା ନା ଆର୍ଜେଣ୍ଟିନା ହେଲା। ଲାଟିନ ଆମେରିକାରେ ଆମର କୋଉ ଦେଶଟା ବେଶୀ କ'ଣ କରିଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିଛି? Argentina. Okay, next. In which state is Bandipur Sanctuary located? Bandipur sanctuary କୋଉଠି ଅଛି ନା ଇନ୍ କର୍ଣ୍ଣାଟକ ଷ୍ଟେଟ୍। ବାନ୍ଦିପୁରଟା କୋଉଠର ନା କର୍ଣ୍ଣାଟକ ଷ୍ଟେଟ୍ରେ ଆମର ଏଇ ବାନ୍ଦିପୁର ସେଞ୍ଚୁରୀ ଦେଖାଯାଉଛି। ଇଏ ଥିଲା ଆମର କ'ଣ ଜିଓଗ୍ରାଫିକାଲ କୋଶ୍ଚିନ୍ ହେଲା। ଜିଓଗ୍ରାଫି ଉପରେ ଜାଣିଲ, ୱାର୍ଲଡ ଜିକେ, ଇଣ୍ଡିଆନ ଜିକେ ଜାଣିଲ, ହେଲା କି ନାହିଁ? ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମା ରହୁଛି। ଜୟ ଜଗନ୍ନାଥ।